ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି SBI ତରଫରୁ, ଯାହାକି ରହୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ କମ୍ପାନୀ ଇଏ ରହୁଛି, ବ୍ୟାଙ୍କିଂ ସେକ୍ଟରରେ ରହୁଛି। ସୋ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ରହୁଛି ଡିଟେଲ୍ ନୋଟିଫିକେସନ୍, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ତ କ୍ୟାରିୟରରେ ବହୁତ ସାରା ପୋଷ୍ଟ ବାହାରିଛି। ଏଥିରେ 2 ଏପ୍ରିଲ କତରୁ ଷ୍ଟାର୍ଟ ହେଉଛି। ଆପଣମାନେ ଆଜିଠୁ ଆପଣଙ୍କର ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଉଛି ଏବଂ 22 ଏପ୍ରିଲ ଯାଏଁ ଆପଣଙ୍କର ରହୁଛି। ଟୋଟାଲି ଆପଣଙ୍କର 20 ଦିନ ଭିତରେ ଆପଣଙ୍କୁ ସବୁକିଛି ସିଲେକ୍ଟ କରିବାକୁ ପଡ଼ିବ ଏବଂ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ରହିଛି। ପାଖାପାଖି 2000 ଉପରେ ପୋଷ୍ଟ ରହିଛି। ଦେଖନ୍ତୁ, କ'ଣ କ'ଣ ଭ୍ୟାକେନ୍ସି ରହିଛି। ଭ୍ୟାକେନ୍ସିରେ ରହିଛି SC ପିଲା ପାଇଁ 300, SC ST ପାଇଁ 150, OBC ପାଇଁ 540, EWSରେ 200 ରହିଛି, ଜେନେରାଲ 810। ଟୋଟାଲି 2000 ଭ୍ୟାକେନ୍ସି ରହିଛି ଏବଂ ସେଥିମଧ୍ୟରୁ କିଛି କିଛି ଭ୍ୟାକେନ୍ସି ରହିଛି, ଯେଉଁମାନେ PWD category ଅଛନ୍ତି, ସେମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି। ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର କ'ଣ ରହୁଛି? ଆପଣଙ୍କର ଏସେନ୍ସିଆଲ୍ ଏକାଡେମିକ୍ କ୍ୱାଲିଫିକେସନ୍ ଯାହାକି ରହୁଛି, 31/8/2019 ସୁଦ୍ଧା କମ୍ପ୍ଲିଟ୍ ହେଉଥିବା ଦରକାର। ଗ୍ରାଜୁଏସନ୍, ଯେକୌଣସି ଗ୍ରାଜୁଏସନ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଫାଇନାଲ୍ ଇୟର୍ରେ କିମ୍ବା ଫାଇନାଲ୍ ସେମିଷ୍ଟାରରେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ସେମିତି କିଛି ଦରକାର ନାହିଁ, କିଛି ଏସେନ୍ସିଆଲ୍ ଇଏ ଦରକାର ନାହିଁ, ସାର୍ଟିଫିକେଟ୍ ଦରକାର ନାହିଁ। ଏଥିରେ ଆପଣଙ୍କୁ ଯେକୌଣସି ଗ୍ରାଜୁଏସନ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କୁ ଆପ୍ଲାଏ କରିବାକୁ କେଉଁଥିରେ ପଡ଼ିବ? ଆପଣଙ୍କ ଏଥିରେ ତା'ର ରହୁଛି ଯାହା ୱେବସାଇଟ୍ ରହୁଛି, ଆପଣଙ୍କୁ ୱେବସାଇଟ୍ ଆପଣଙ୍କୁ ରହିବ https://bank.sbi/career କିମ୍ବା sbi.co.in/career। ଆପଣ ଯାଇକି ଆପ୍ଲାଏ କରିପାରିବେ। ଏବଂ ଏଥିରେ ଫି ଯାହା ପେମେଣ୍ଟ ରହିବ, ରିସିପ୍ଟ ରହିବ, ଆପଣଙ୍କ ଅନଲାଇନ୍ ମୋଡ଼୍ରେ ଆପଣଙ୍କୁ କରିବାକୁ ପଡ଼ିବ ଏବଂ ଅନଲାଇନ୍ ମାଧ୍ୟମରେ ଆପଣଙ୍କ ଗୋଟେ ରିସିପ୍ଟ ମଧ୍ୟ ଜେନେରେଟ୍ କରିବାକୁ ପଡ଼ିବ। ଏଥିରେ ଆପଣଙ୍କ ଫଟୋଗ୍ରାଫ ଏବଂ ସିଗ୍ନେଚର୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ଆପଣଙ୍କ proof of identity, ଯାହାକି ଆପଣଙ୍କ ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼, ପାସପୋର୍ଟ, ଯାହା ବି ଆପଣଙ୍କ କତିରେ ଅଛି, ସେସବୁ ଆପଣଙ୍କୁ ଅଛି ଏଥିରେ ଦେବାକୁ ପଡ଼ିବ। ଏବଂ ବାୟୋମେଟ୍ରିକ୍ ଭେରିଫିକେସନ୍ ଆପଣଙ୍କର ବ୍ୟାଙ୍କ ଟାଇମ୍ରେ ଆପଣଙ୍କୁ କରିବାକୁ ପଡ଼ିବ। ଥମ୍ବ ଇମ୍ପ୍ରେସନ୍ ଏସବୁ ଆମ ଆପଣଙ୍କର ରଖାଯାଇଛି। ଏଇଟା ଆପଣଙ୍କୁ ଆପ୍ଲାଏ କରିପାରିବେ। ବହୁତ ଜଲ୍ଦି ଆପ୍ଲାଏ କରିବାକୁ ପଡ଼ିବ ଆପଣଙ୍କୁ। 2ରୁ 22 ଯାଏଁ ରହିଛି। ସୋ ଆଉ ଡେରି ନକରି ଚାଲନ୍ତୁ, ଆପ୍ଲାଏ କରିନିଅନ୍ତୁ। ଏବଂ ଏଥିରେ ସିଲେକ୍ଟ ଏକ୍ଜାମ୍ ସେଣ୍ଟର, ଆପଣ ସବୁଆଡ଼େ ଏକ୍ଜାମ୍ ସେଣ୍ଟର ରହିବ, ଅଲ୍ ଓଭର୍ ଇଣ୍ଡିଆରେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ଯାହା ରହିଛି, ଏକ୍ଜାମ୍ ମାଧ୍ୟମରେ କରାଯିବ। ସେମିତି କିଛି ମାର୍କ ନେଇକି ଏଇଟା କରାଯିବ ନାହିଁ। So all the best, thank you.